ମୁନିତ୍ରୟଂ ନମସ୍କୃତ୍ୟಂ ତଦୁକ୍ତିଂ ପରିଭାବ୍ୟ ଚ ବୈୟାକରଣ ସିଦ୍ଧାନ୍ତ କୌମୁଦୀୟಂ ବିରଚ୍ୟତେ। ସ୍ୱାଗତମ, ଅଭିନନ୍ଦନାନି ମୋର ପ୍ରିୟ ସଂସ୍କୃତ ସମ୍ମାନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ। ମୋର ଏହି ୟୁଟ୍ୟୁବ୍ କାଳାଂଶକୁ ମୁଁ ସ୍ୱାଗତ ଜଣାଉଛି। ଆମେ କ୍ରମାନ୍ୱୟରେ ବର୍ତ୍ତମାନ ଚତୁର୍ଥୀ ବିଭକ୍ତି ପଢ଼ି ଆସୁଛୁ। ସେହି କ୍ରମରେ ଆଜି ଆମେ ଏକ ନୂତନ ସୂତ୍ରର ଅଧ୍ୟୟନ କରିବୁ। ମନ ଦେଇ ଶୁଣିବ, ବୁଝିବାକୁ ଚେଷ୍ଟା କରିବ। ଟିକେ ବୁଝିବାର ପାଠ ଅଛି। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 581 ଏବଂ ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2314, ଦ୍ୱିତୀୟ ଅଧ୍ୟାୟ ତୃତୀୟ ପାଦ 14 ନମ୍ବର ସୂତ୍ର। ସୂତ୍ରର ନାମ କ'ଣ ନା କ୍ରିୟାର୍ଥୋପପଦସ୍ୟ ଚ କର୍ମଣି ସ୍ଥାନିନାଃ। କ୍ରିୟାର୍ଥ ଉପପଦସ୍ୟ ଚ କର୍ମଣି ସ୍ଥାନିନାଃ। ଏଇ ଯେଉଁ ସୂତ୍ର, ଇଏ ହେଲା ଚତୁର୍ଥୀ ବିଭକ୍ତିର ସୂତ୍ର, ତାକୁ ଭଟ୍ଟଜୀ ରଖିଛନ୍ତି। ଏଇ ସୂତ୍ରକୁ ଅନୁବୃତ୍ତି କ'ଣ ହେଉଛି ଦେଖ ନା, ପାଣିନିଙ୍କର 2313 ସୂତ୍ର। ଇଏ ହେଲା 2314 ସୂତ୍ର। 2313 ସୂତ୍ର ସେ ହେଲା ଚତୁର୍ଥୀ ସମ୍ପ୍ରଦାନେ। ଏ ସୂତ୍ରରୁ ଚତୁର୍ଥୀ ପଦ ଏବଂ ପାଣିନିଙ୍କର 231 ସୂତ୍ର, 231 ସୂତ୍ର ହେଉଛି ଅନଭିହିତେ। ଏହାର ଅଧିକାର ମଧ୍ୟ ରହିଛି। ଏହି ଅନଭିହିତେ ସୂତ୍ରର ଅଧିକାର ରହିଥିବାରୁ ଏହା ମଧ୍ୟ ଆସୁଛି ଏଠି। ତେବେ ଏ ସୂତ୍ରର ଅର୍ଥ କ'ଣ ବୁଝିବା। ମୁଁ ଓଡ଼ିଆରେ ପ୍ରଥମେ ତାର ଅର୍ଥଟା କହିଦେବି, ତାପରେ ବୁଝିବାକୁ ଚେଷ୍ଟା କରିବି। କ'ଣ ତାର ସେ କହୁଛନ୍ତି, କ୍ରିୟାର୍ଥା କ୍ରିୟା ଉପପଦ ହୋଇଥିବା, କ୍ରିୟାର୍ଥା କ୍ରିୟା ଉପପଦ ହୋଇଥିବା ସ୍ଥାନୀ ବା ଅପ୍ରଯୁଜ୍ୟମାନ ତୁମୁନ ପ୍ରତ୍ୟାନ୍ତ ପଦର କର୍ମଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାହେଲେ ବର୍ତ୍ତମାନ ଆମେ ବୁଝିବା କ'ଣ କ୍ରିୟାର୍ଥା କ୍ରିୟା, କ'ଣ ଅପ୍ରଯୁଜ୍ୟମାନ ତୁମୁନ ପ୍ରତ୍ୟୟ ଏବଂ ତାର କର୍ମ କ'ଣ, ତାଠାରେ କିଭଳି ଚତୁର୍ଥୀ ହେଉଛି, ଏସବୁ ବୁଝିବା। ପ୍ରଥମେ ବୁଝିବା ଆମେ କ୍ରିୟାର୍ଥା କ୍ରିୟା। କ୍ରିୟାର୍ଥା କ୍ରିୟା କ'ଣ ନା, ଗୋଟାଏ କ୍ରିୟାକୁ ବୁଝାଇବା ପାଇଁ ଯଦି ଅନ୍ୟ ଗୋଟାଏ କ୍ରିୟାର ବାକ୍ୟରେ ବ୍ୟବହାର ହୋଇଥାଏ। ଗୋଟିଏ କ୍ରିୟାକୁ ବୁଝାଇବା ପାଇଁ ଯଦି ଅନ୍ୟ ଗୋଟାଏ କ୍ରିୟାର ବାକ୍ୟରେ ବ୍ୟବହାର ହୋଇଥାଏ, ତାହାକୁ ଆମେ କ୍ରିୟାର୍ଥା କ୍ରିୟା ବୋଲି କହିବା। ତାହାକୁ ଆମେ କ୍ରିୟାର୍ଥା କ୍ରିୟା ବୋଲି କହିବା। ଉଦାହରଣ ଦେଲେ ବୁଝିବା ଆମେ। କ'ଣ ନା, ଶବରୀ ଫଳାନି ଆହର୍ତୁମ ଜାତି। ଫଳାନି ଆହର୍ତୁମ ଜାତି ଅର୍ଥ କ'ଣ ନା, ଫଳ ସଂଗ୍ରହ କରିବା ପାଇଁ। ଆହର୍ତୁମ ଅର୍ଥ ସଂଗ୍ରହ କରିବା ପାଇଁ, ଜାତି ଯାଉଛି। ଏ ଯେଉଁ ଆହର୍ତୁମ, ଆହର୍ତୁମ ଗୋଟାଏ କ୍ରିୟାପଦ, ଆହରଣ କରିବା ପାଇଁ। ଯଦି ଆମେ କହିବା ଶବରୀ ଫଳାନି ଆହର୍ତୁମ, ତାହେଲେ ଯେହେତୁ ଏକ ତୁମୁନ ପ୍ରତ୍ୟାନ୍ତ କ୍ରିୟାପଦ ଆହର୍ତୁମ, ଏହା ଏକ ଅସମାପିକା କ୍ରିୟା ହେଲା। ଅସମାପିକା କ୍ରିୟା ହେତୁରୁ ସମ୍ପୂର୍ଣ୍ଣ ବୁଝା ପଡ଼ିଲା ନାହିଁ। ତେଣୁ ଆହର୍ତୁମକୁ ବୁଝାଇବା ପାଇଁ ଆଉ ଏକ କ୍ରିୟାପଦ ଆମେ ଲଗାଇଲେ, ସମାପିକା କ୍ରିୟାପଦ। ସେ ହେଲା କ'ଣ ନା ଜାତି। ହେଲା କ'ଣ ନା ଜାତି। ଶବରୀ ଫଳାନି ଆହର୍ତୁମ ଜାତି। ତାହେଲେ ଆମେ ଦେଖିଲେ କ'ଣ ଯେ ଆହର୍ତୁମ କ୍ରିୟା ପାଇଁ ଯେଉଁ ଆଉ ଗୋଟାଏ କ୍ରିୟାପଦ ଲଗେଇଲେ ଜାତି, ଏ ଜାତିଟା ହେଲା କ'ଣ ନା କ୍ରିୟାର୍ଥା କ୍ରିୟା। ଆହରଣ କରିବା ପାଇଁ ଯାଉଛି, ଗମନ କରୁଛି। ଏହା ଏକ କ୍ରିୟାର୍ଥ କ୍ରିୟା, ଅର୍ଥାତ୍ କ୍ରିୟା ନିମିତ୍ତ ଆଉ ଏକ କ୍ରିୟା। ଗୋଟାଏ କ୍ରିୟାକୁ ବୁଝିବା ପାଇଁ ଆଉ ଏକ କ୍ରିୟା, ସେ ହେଉଛି କ୍ରିୟାର୍ଥ କ୍ରିୟା। ଏବଂ ଏଇ କ୍ରିୟାର୍ଥ କ୍ରିୟା କ'ଣ ହୁଏ ନା, ଏହା ଏକ ଉପପଦ, ଏହାକୁ ଉପପଦ ମଧ୍ୟ କୁହାଯାଏ। କାରଣ ପାଣିନିଙ୍କର ସୂତ୍ର 3 3 10 ତୁମୁନ୍ନୁଲୌ କ୍ରିୟାୟାଂ କ୍ରିୟାର୍ଥାୟାମ ଏବଂ ତତ୍ରୋପପଦମ ସପ୍ତମିସ୍ତମ 3 1 92 ନମ୍ବର ସୂତ୍ର। ଏଇ ବଳରେ କ'ଣ ହେଇଛି ନା, ଜାତି କ୍ରିୟାର୍ଥା କ୍ରିୟା ଯେଉଁ ଜାତି ଫଳାନି ଆହର୍ତୁମ ଜାତି, ଏ ଜାତି ଏକ ହେଲା ଉପପଦ, କ୍ରିୟାର୍ଥା କ୍ରିୟା ଉପପଦ। ସେମିତି ନୃସିଂହମ ଅନୁକୂଳୟିତୁମ୍ ନମସ୍କୁର୍ମଃ। ତାହେଲେ ଅନୁକୂଳୟିତୁମ୍, ନୃସିଂହଙ୍କୁ ପ୍ରସନ୍ନ କରିବା ପାଇଁ, ଅନୁକୂଳ କରିବା ପାଇଁ ନମସ୍କାର କରୁଛୁ। ଖାଲି ଅନୁକୂଳୟିତୁମ୍ କହିଥିଲେ ଅସମାପିକା କ୍ରିୟା ହେଇଥାନ୍ତା ଏବଂ ଅସମାପିକା କ୍ରିୟା ହେତୁ ବାକ୍ୟ ସମ୍ପୂର୍ଣ୍ଣ ହେଇଥାନ୍ତା ନାହିଁ। ତେଣୁ ନୃସିଂହମ୍ ଅନୁକୂଳୟିତୁମ୍ ନମସ୍କୁର୍ମଃ, ଏଇ ଯେଉଁ ନମସ୍କୁର୍ମ ଲାଗିଲା କାହା ପାଇଁ ନା କ୍ରିୟା ପାଇଁ, ଅନୁକୂଳୟିତୁମ୍ କ୍ରିୟା ପାଇଁ ନୂଆ ଏକ କ୍ରିୟା ଲାଗିଲା ନମସ୍କୁର୍ମଃ, ଏହା ଏକ ଉପପଦ। ସେମିତି ଭାବରେ ସ୍ୱୟମ୍ଭୁମ୍ ଅନୁକୂଳୟିତୁମ୍ ନମସ୍କୃତ୍ୟ, ସ୍ୱୟମ୍ଭୁଙ୍କୁ ବ୍ରହ୍ମାଙ୍କୁ ଅନୁକୂଳ କରିବା ପାଇଁ ନମସ୍କାର କରି। ତାହେଲେ ଏଠି କ'ଣ ହେଲା ନା ଏଠି ମଧ୍ୟ ନମସ୍କୃତ, ଇଏ ହେଲା ଉପପଦ। ଅନୁକୂଳୟିତୁମ୍ ନମସ୍କୃତ୍ୟ, ଅନୁକୂଳ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ ନମସ୍କାର କରି। ତେଣୁ ଇଏ ହେଲା କ୍ରିୟାର୍ଥା କ୍ରିୟା। ତାହେଲେ ବର୍ତ୍ତମାନ ଆମେ ବୁଝିଲେ ଗୋଟାଏ କ୍ରିୟା ପାଇଁ, ଗୋଟାଏ କ୍ରିୟାକୁ ବୁଝିବା ପାଇଁ ଯେତେବେଳେ ଆମେ ଆଉ ଗୋଟାଏ କ୍ରିୟାକୁ ବ୍ୟବହାର କରୁ ତାହା କ୍ରିୟାର୍ଥା କ୍ରିୟା ହୁଏ ଏବଂ ଏହି କ୍ରିୟାର୍ଥା କ୍ରିୟା ହେଉଛି ଏକ ଉପପଦ। ଏଇଭଳି ବାକ୍ୟ ଥିଲେ କ୍ରିୟାର୍ଥା କ୍ରିୟା ଉପପଦ ହୋଇଥିବା ଏହି ପ୍ରକାର ବାକ୍ୟ ଥିଲେ ତାହେଲେ କ'ଣ ହେବ? ଅପ୍ରଯୁଜ୍ୟମାନ ତୁମୁନ ପ୍ରତ୍ୟୟ, ଯଦି ଆମେ ସେଥିରେ ଥିବା ତୁମୁନ ପ୍ରତ୍ୟୟକୁ ପ୍ରୟୋଗ କରିବା ନାହିଁ, ଅର୍ଥାତ୍ ଫଳାନି ଆହର୍ତୁମ ଜାତି, ଯଦି ଆମେ ଆହର୍ତୁମ ଯେଉଁ ତୁମୁନ ପ୍ରତ୍ୟୟ ରହିଛି ଏହାକୁ ସ୍ଥାନୀ ବୋଲି କୁହାଯାଉଛି। ଏଇ ସ୍ଥାନୀକୁ, ଏଇ ତୁମୁନ ପ୍ରତ୍ୟୟକୁ କାହିଁକି ତୁମୁନ ପ୍ରତ୍ୟୟ ହେଲା? ଆହର୍ତୁମ, ଆହୃଯୁକ୍ତ ତୁମୁନ, ଆହର୍ତୁମ, ତାହେଲେ ତୁମୁନ ପ୍ରତ୍ୟୟାନ୍ତ ପଦ, ଏଇ ତୁମୁନ ପ୍ରତ୍ୟୟାନ୍ତ ପଦକୁ ଯଦି ଆମେ ବାକ୍ୟରେ ପ୍ରୟୋଗ କରିବା ନାହିଁ ତାହେଲେ କ'ଣ ହେବ ନା ସେଇ ତୁମୁନ ପ୍ରତ୍ୟୟାନ୍ତ ପଦର ଯିଏ କର୍ମ ଥିବ, ଯେତେବେଳେ ତୁମୁନ ପ୍ରତ୍ୟୟ ହେଇଥିଲା ସେ ସମୟରେ ଯେଉଁଟା କର୍ମ ଥିଲା ସେ କର୍ମଟା ଚତୁର୍ଥୀ ବିଭକ୍ତି ହେଇଯିବ। ତାହେଲେ ଦେଖ, ଶବରୀ ଫଳାନି ଆହର୍ତୁମ ଜାତି, ତାହେଲେ ଶବରୀ ଫଳଗୁଡ଼ିକୁ ସଂଗ୍ରହ କରିବା ପାଇଁ ଯାଉଛି, ସଂଗ୍ରହ କରିବା ପାଇଁ ଯାଉଛି, ଫଳଗୁଡ଼ିକୁ ସଂଗ୍ରହ କରିବା ପାଇଁ ଆହର୍ତୁମ, ଆହର୍ତୁମ ତୁମୁନ ପ୍ରତ୍ୟୟ ଲାଗିଲା। ଅତଏବ ଏଇ ତୁମୁନ ପ୍ରତ୍ୟୟ ଯେଉଁ କ୍ରିୟାପଦ ରହିଛି ଏହାର ମଧ୍ୟ ଉପପଦ ରହିଛି, ଜାତି ରହିଛି। ଅତଏବ ଏହି ପ୍ରକାର ବାକ୍ୟ ଥିବା ସମୟରେ ତୁମୁନ ପ୍ରତ୍ୟୟାନ୍ତ ପଦ ଯେଉଁ ଆହର୍ତୁମ, ଏଇ ଆହର୍ତୁମର କର୍ମପଦ ହେଉଛି କ'ଣ ନା ଫଳାନି। ଆହର୍ତୁମ କ୍ରିୟାର କର୍ମ ହେଉଛି ଫଳାନି। କ୍ରିୟାନ୍ୱୟିତମ କାରକତ୍ୱମ, କ୍ରିୟା ସହିତ ଯେଉଁମାନଙ୍କର ସମ୍ପର୍କ ରହିଛି ତା କାରକ ବୋଲି କୁହାଯାଏ। ଅତଏବ ଆହର୍ତୁମ କ୍ରିୟାର ଫଳାନି ସହିତ କର୍ମ ସମ୍ବନ୍ଧ ଥିବା ହେତୁ ତା କର୍ମପଦ ହେଲା କେଉଁଟା? ଫଳାନି। ତେଣୁ ଆମେ ଯଦି କ'ଣ କରିବା, ସେହି ସ୍ଥାନୀ ବା ତୁମୁନ ପ୍ରତ୍ୟାନ୍ତ ପଦକୁ ସମ୍ପୂର୍ଣ୍ଣ ବାକ୍ୟରୁ ଲୋପ କରିବା, ଆହର୍ତୁମଟାକୁ ସମ୍ପୂର୍ଣ୍ଣ ଲୋପ କରିଦେବା, ତାହେଲେ କ'ଣ ହେବ? ସେ ଆହର୍ତୁମର ଯେଉଁ କର୍ମ ଥିଲା ଫଳାନି, ସେଇ ଫଳାନି ଠାରେ ହେଇଯିବ ଚତୁର୍ଥୀ ବିଭକ୍ତି। ତାହେଲେ କ'ଣ ହେବ ନା ଶବରୀ ଫଳାୟ ଜାତି, ଉପପଦ ରହିବ, ଉପପଦ ଚେଞ୍ଜ ହେବନି। କେଉଁଟା ପରିବର୍ତ୍ତନ ହେବ ନା କେବଳ ତୁମୁନ ପ୍ରତ୍ୟାନ୍ତ ପଦଟି ଲୋପ ହେଇଯିବ। ତାହେଲେ ତୁମୁନ ପ୍ରତ୍ୟାନ୍ତ ପଦ ଲୋପ କଲେ କ'ଣ ହେବ ନା ତୁମୁନ ପ୍ରତ୍ୟାନ୍ତ ଥିବା ସମୟରେ ତାର ଯାହା କର୍ମ ଥିଲା ସେ କର୍ମଟି ଚତୁର୍ଥୀ ବିଭକ୍ତିକୁ ପ୍ରାପ୍ତ ହେବ। ତାହେଲେ କ'ଣ ହେଲା ନା ଶବରୀ ଫଳାୟ ଜାତି। ଫଳାୟ କାହିଁକି ହେଲା ନା ଏଇ ଫଳ ଶବ୍ଦଟା କର୍ମ ଥିଲା କାହାର ନା ତୁମୁନ ପ୍ରତ୍ୟାନ୍ତ ପଦ ଆହର୍ତୁମର କର୍ମ ଥିଲା, ଅତଏବ ସେହି କର୍ମଠାରେ ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେଲା। ତେଣୁ କ୍ରିୟାର୍ଥା ଉପପଦସ୍ୟ ଚ କର୍ମଣି ସ୍ଥାନିନଃ, ସ୍ଥାନିନଃ କର୍ମଣି, ସ୍ଥାନୀର କର୍ମଠାରେ, କ୍ରିୟାର୍ଥା କ୍ରିୟା ଉପପଦସ୍ୟ, କ୍ରିୟାର୍ଥା କ୍ରିୟା କ୍ରିୟା ନିମିତ୍ତ ଅନ୍ୟ ଏକ କ୍ରିୟା ହୋଇଥିବ ଏବଂ ତାହା ଉପପଦ ହୋଇଥିଲେ ଏବଂ ସେହି ପ୍ରକାର କ୍ରିୟା ସେଇ ଉପପଦବାଚକ କ୍ରିୟାର ଯିଏ ସ୍ଥାନୀ ତୁମୁନ ପ୍ରତ୍ୟାନ୍ତ ପଦ, ସେଇ ସ୍ଥାନୀର ଯିଏ ହେଇଥିବ କର୍ମ, ସେ କର୍ମଠାରେ ହେବ ସପ୍ତମୀ ବିଭକ୍ତି। ଅର୍ଥାତ୍ ଆମେ ଯେତେବେଳେ ତୁମୁନ ପ୍ରତ୍ୟାନ୍ତ ପଦ ଲୋପ କରିବୁ, ମୋଟାମୋଟି ଉପରେ କହିବାକୁ ଗଲେ ଯଦି ଆମେ ବାକ୍ୟରେ ତୁମୁନ ପ୍ରତ୍ୟାନ୍ତ ପଦ ଲୋପ କରିବୁ ତାହେଲେ ସେଇ ତୁମୁନ ପ୍ରତ୍ୟାନ୍ତ କ୍ରିୟାପଦର ଯିଏ କର୍ମ ହେଇଥିବ ସେ କର୍ମର ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେବ। ତାହେଲେ କ'ଣ ହେଲା ନା ଶବରୀ ଫଳାନି ଆହର୍ତୁମ ଜାତି, ଆହର୍ତୁମ ଲୋପ କରିଦେଲେ ହେଲା ଶବରୀ ଫଳେଭ୍ୟ ଜାତି, ଫଳାନି ଠାରେ ଫଳେଭ୍ୟ ହେଉଛି ଚତୁର୍ଥୀ ବିଭକ୍ତି। ସେମିତି ନୃସିଂହମ ଅନୁକୂଳୟିତୁମ ନମସ୍କୁର୍ମଃ, ନମସ୍କୁର୍ମଃ ନୃସିଂହମ ଅନୁକୂଳୟିତୁମ, ତେବେ ଅନୁକୂଳୟିତୁମ ଏଟା ହେଲା ତୁମୁନ ପ୍ରତ୍ୟାନ୍ତ ପଦ।
ତେବେ ଏଇ ଅନୁକୂଳ ତୁମୁନ ପ୍ରତ୍ୟନ୍ତ ପଦ ଏବଂ ନମସ୍କୁର୍ମହ ଉପପଦ ରହିଛି। ଅତଏବ ଅନୁକୂଳୟିତୁମ ଲୋପ କଲେ କ'ଣ ହେବ ନା ନୃସିଂହମ ତାର ଯେଉଁ କର୍ମ ରହିଛି ସେ କର୍ମର ଚତୁର୍ଥୀ ବିଭକ୍ତି ହେଇଯିବ। ନୃସିଂହାୟ ନମସ୍କୁର୍ମଃ, ନୃସିଂହଙ୍କୁ ଆମେ ନମସ୍କାର କରୁଛୁ। ଏ ହେଲା କଥା। ସେମିତି ହେଲା ସ୍ୱୟମ୍ଭୁ, ସ୍ୱୟମ୍ଭୁବେ ନମସ୍କୃତ୍ୟ, ସ୍ୱୟମ୍ଭୁମ ଅନୁକୂଳୟିତୁମ ନମସ୍କୃତ୍ୟ। ସ୍ୱୟମ୍ଭୁ ଅର୍ଥାତ୍ ବ୍ରହ୍ମା, ବ୍ରହ୍ମାଙ୍କୁ ଅନୁକୂଳ କରିବା ପାଇଁ, ପ୍ରସନ୍ନ କରିବା ପାଇଁ ନମସ୍କାର କରି। ନମସ୍କୃତ୍ୟ ହେଲା କ୍ରିୟାର୍ଥ କ୍ରିୟା, ଅନୁକୂଳୟିତୁମ କ୍ରିୟାର ନମସ୍କୃତ୍ୟ ହେଲା କ୍ରିୟା, ତେଣୁ କ୍ରିୟାର୍ଥ କ୍ରିୟା ହେଲା ନମସ୍କୃତ୍ୟ। ଏବଂ ତାହାର ଅନୁକୂଳୟିତୁମ ଯେଉଁ ତୁମୁନ ପ୍ରତ୍ୟାନ୍ତ ପଦ ରହିଛି, ତାର ଏଇ ତୁମୁନ ପ୍ରତ୍ୟାନ୍ତ କ୍ରିୟାପଦର କର୍ମ ହେଲା ସ୍ୱୟମ୍ଭୁମ। ତେବେ ସ୍ୱୟମ୍ଭୁମ ଜାଗାରେ କ'ଣ ହେବ? ଚତୁର୍ଥୀ ହେଇଯିବ ଯଦି ଆମେ ଅନୁକୂଳୟିତୁମଟାକୁ ଲୋପ କରିଦେବୁ। ତାହେଲେ ସ୍ୱୟମ୍ଭୁବେ ନମସ୍କୃତ୍ୟ, ସ୍ୱୟଂ ଅର୍ଥାତ୍ ବ୍ରହ୍ମାଙ୍କୁ ନମସ୍କାର କରି, ଏଇଭଳି ଭାବରେ ହେଲା। ତାହେଲେ ଆମେ ବୁଝିଲେ କ'ଣ ବର୍ତ୍ତମାନ ନା ଆମେ ଦେଖିଲେ କ୍ରିୟାର୍ଥ କ୍ରିୟା ଅର୍ଥାତ୍ କ୍ରିୟା ନିମିତ୍ତ ଅନ୍ୟ ଏକ କ୍ରିୟା ରହିଲେ ସେହିପରି କ୍ଷେତ୍ରରେ ତୁମୁନ ପ୍ରତ୍ୟାନ୍ତ କ୍ରିୟାପଦକୁ ଲୋପ କଲେ ସେହି ତୁମୁନ ପ୍ରତ୍ୟାନ୍ତ କ୍ରିୟାପଦର କର୍ମଠାରେ କ'ଣ ହେବ ନା ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେବ। ବର୍ତ୍ତମାନ ଆମେ ପରବର୍ତ୍ତୀ ସୂତ୍ରକୁ ଯିବା। କ'ଣ ପରବର୍ତ୍ତୀ ସୂତ୍ର ନା 582। ସିଦ୍ଧାନ୍ତ କୌମୁଦୀ ସୂତ୍ର ସଂଖ୍ୟା ହେଲା 582, ପାଣିନିଙ୍କର ସୂତ୍ର ସଂଖ୍ୟା ହେଲା 2315। ତେବେ ଏଇ ଯେଉଁ ସୂତ୍ର କ'ଣ ନା ତୁମର୍ଥାଚ୍ଚ ଭାବବଚନାତ୍, ତୁମର୍ଥାଚ୍ଚ ଭାବବଚନାତ୍। ତାହେଲେ କ'ଣ ହେଲା? ସେ କହୁଛନ୍ତି ଏଇ ଯେଉଁ ସୂତ୍ର, ଏଇ ସୂତ୍ରକୁ ଅନୁବୃତ୍ତି କ'ଣ ହେଉଛି ନା ଚତୁର୍ଥୀ ସମ୍ପ୍ରଦାନେ 2 3 13 ସୂତ୍ର, 2 3 13 ସୂତ୍ର ଚତୁର୍ଥୀ ସମ୍ପ୍ରଦାନେ, ଏଇ ସୂତ୍ରରୁ ଚତୁର୍ଥୀ ପଦର ଅନୁବୃତ୍ତି ହେଉଛି। ଏବଂ ଅନଭିହିତ ଅଧିକାର ସୂତ୍ର 2 3 1 ସୂତ୍ର, ଯେଉଁ ଅନଭିହିତ ଅଧିକାର ସୂତ୍ର, ତାର ମଧ୍ୟ ଅଧିକାର ରହିଛି। ତାହେଲେ ସୂତ୍ରାର୍ଥ କ'ଣ ହେଲା ନା ତୁମର୍ଥକ ଭାବବାଚୀ ପ୍ରତ୍ୟାନ୍ତ ଶବ୍ଦରୁ, ତୁମର୍ଥକ ଭାବବାଚୀ ପ୍ରତ୍ୟାନ୍ତ ଶବ୍ଦରୁ ଚତୁର୍ଥୀ ବିଭକ୍ତି ହୁଏ। ତୁମୁନ ଅର୍ଥରେ, ତୁମର୍ଥକ ଅର୍ଥ ବୁଝିବା ଆମେ, ତୁମର୍ଥକ ଭାବବାଚୀ ପ୍ରତ୍ୟାନ୍ତ ଶବ୍ଦରୁ। ତାହେଲେ ଭାବବାଚକ ପ୍ରତ୍ୟୟ କିଏ ହେଲା? ଭାବବାଚକ ପ୍ରତ୍ୟୟ ନା ସାଧାରଣତଃ ଘଞ୍ଜ ପ୍ରତ୍ୟୟ ହେଲା ଗୋଟେ ଭାବବାଚକ ପ୍ରତ୍ୟୟ। ଘଞ୍ଜ ପ୍ରତ୍ୟୟ ହେଲା ଭାବବାଚକ ପ୍ରତ୍ୟୟ। ତାହେଲେ ଏଇ ଭାବବାଚକ ପ୍ରତ୍ୟୟ ପରେ ଯଦି ତୁମୁନ ପ୍ରତ୍ୟୟ ପ୍ରୟୋଗ ହେଇଥାଏ, ତାହେଲେ କ'ଣ ହେବ ନା ସେଇଠାରେ ଚତୁର୍ଥୀ ବ୍ୟକ୍ତି ହେବ। ତୁମର୍ଥରେ, ତୁମୁନ ଅର୍ଥରେ ବିହିତ ଭାବବାଚୀ କ୍ରିୟାପଦ। ତୁମୁନ ଅର୍ଥ ପାଇଁ ତୁମୁନ ପ୍ରତ୍ୟୟକୁ ଲୋପ କରିବା ପାଇଁ, ତୁମୁନ ପ୍ରତ୍ୟୟକୁ ଲୋପ କରିବା ପାଇଁ ଯଦି ଆମେ ଭାବବାଚକ ପ୍ରତ୍ୟୟ ଲଗାଇବା ତାହେଲେ ସେ ଜାଗାରେ ହେବ ଚତୁର୍ଥୀ ବିଭକ୍ତି। ଉଦାହରଣ ଦେଲେ ବୁଝିପାରିବ ତୁମମାନେ। ଯଦି ତୁମୁନ ପ୍ରତ୍ୟୟାନ୍ତ ପଦ ପ୍ରତିବଦଳରେ ଭାବବାଚୀ ପ୍ରତ୍ୟୟ ବା କ୍ରିୟାବାଚୀ ପ୍ରତ୍ୟୟ ଘଞ୍ଜ ଇତ୍ୟାଦି ପ୍ରୟୋଗ କରାଯାଏ, ଭାବବାଚୀ ବା କ୍ରିୟାବାଚୀ ପ୍ରତ୍ୟୟ ଘଞ୍ଜ ଇତ୍ୟାଦି ପ୍ରୟୋଗ କରାଯାଏ। ଧରାଯାଉ ଗୋଟେ କହିଲା ଜଷ୍ଟୁମ ଜାତି, ଏଠି ମଧ୍ୟ ଉପପଦ ହେଇଛି, କ୍ରିୟାର୍ଥ କ୍ରିୟା ହେଇଛି, ଜଷ୍ଟୁମ ତୁମୁନ ପ୍ରତ୍ୟୟ ହେଇଛି ଜାତି, ତେବେ କ୍ରିୟାର୍ଥ କ୍ରିୟା ରହିବ, କ୍ରିୟାର୍ଥ କ୍ରିୟା ରହୁଥିବ। ଜଷ୍ଟୁମ ଜାତି, ଜାତି ହେଲା କ୍ରିୟାର୍ଥ କ୍ରିୟା, ଜଷ୍ଟୁମ ହେଲା ତୁମୁନ ପ୍ରତ୍ୟୟ, ଜଷ୍ଟୁମ ତୁମୁନ ପ୍ରତ୍ୟୟ, ଜଷ୍ଟୁମ ଅର୍ଥ ଯଜ୍ଞ କରିବା ପାଇଁ, ଜଜ୍ ଯୁକ୍ତ ତୁମୁନ ଜଷ୍ଟୁମ, ଜଜ୍ ଯୁକ୍ତ ତୁମୁନ ହେଲା ଜଷ୍ଟୁମ। ତେବେ ଏଇ ଯେଉଁ ଜଷ୍ଟୁମ ହେଲା ଗୋଟେ କ୍ରିୟାପଦ, ଏଇ କ୍ରିୟାପଦକୁ ଜଷ୍ଟୁମ ଯେହେତୁ ଅସମାପିକା କ୍ରିୟା ହେଉଛି, ତାକୁ ସମାପିକା କରିବା ପାଇଁ ଜାତି କ୍ରିୟାପଦ ଲାଗିଲା। ଅତଏବ ଜାତି ହେଲା କ'ଣ? ଯେମିତି ଆହର୍ତୁମ ଜାତି, ସେମିତି ଜଷ୍ଟୁମ ଜାତି, ଜାତି ହେଲା ଉପପଦ। ତେଣୁ ଉପପଦ ରହିବ, କ୍ରିୟାର୍ଥ କ୍ରିୟା ଉପପଦ ରହିବାକୁ ବାଧ୍ୟ। ଏବଂ କ୍ରିୟାର୍ଥ କ୍ରିୟା ଉପପଦ ରହିଥିବ, ତତ୍ସହିତ ଏଇ ତୁମୁନ ପ୍ରତ୍ୟାନ୍ତ ପଦକୁ ଆମେ ଯଦି ଲୋପ କରିବା, ସେଠି ତୁମୁନ ପୂର୍ବ ସୂତ୍ରର ଯେଉଁ କ୍ରିୟାର୍ଥ ଉପପଦ ସେଚ କର୍ମଣି ସ୍ଥାନୀନ, ସେଠି ଆମେ ସମ୍ପୂର୍ଣ୍ଣ ରୂପେ ତୁମୁନ ପ୍ରତ୍ୟାନ୍ତ ପଦ ଲୋପ କରିକିରି ତାର କର୍ମଠାରେ ଚତୁର୍ଥୀ କରୁଥିଲେ। କିନ୍ତୁ ଇଏ ସୂତ୍ରଟି କ'ଣ କହୁଛି ନା କ୍ରିୟାର୍ଥ କ୍ରିୟା ରହୁଥିବ ଏବଂ ତୁମୁନ ପ୍ରତ୍ୟନ୍ତ ପଦ ପ୍ରତିବଦଳରେ ସେଇ ମୂଳ ଧାତୁରେ ଆମେ ଘଞ୍ଜ ପ୍ରତ୍ୟୟ ଲଗେଇବା, ଭାବବାଚୀ ପ୍ରତ୍ୟୟ ଘଞ୍ଜ ପ୍ରତ୍ୟୟ ଲଗେଇବା। ତାହେଲେ ଜଷ୍ଟୁମ ଜାତି, ଜାତି ହେଲା ଉପପଦ ରହିଲା, କ୍ରିୟାର୍ଥ କ୍ରିୟା ଜଷ୍ଟୁମ କ୍ରିୟା ଏବଂ ସେଇ କ୍ରିୟାକୁ ବୁଝାଇବା ପାଇଁ ଜାତି ହେଲା କ୍ରିୟାର୍ଥ କ୍ରିୟା, ତେଣୁ କ୍ରିୟାର୍ଥ କ୍ରିୟା ରହିଲା ଏବଂ ଜଷ୍ଟୁମ ହେଲା, ଜଷ୍ଟୁମ ଅର୍ଥ କ'ଣ? ଯଜ୍ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ଜଷ୍ଟୁମ। ତାହେଲେ ଆମେ କ'ଣ କରିବା? ଏଇ ତୁମୁନ ପ୍ରତ୍ୟୟନ୍ତ ତୁମୁନ ପ୍ରତ୍ୟୟକୁ ଲୋପ କରିବା, ଜଜ୍ ଧାତୁରୁ ତୁମୁନ ପ୍ରତ୍ୟୟ ଲୋପ କରିବା। ଦେଖି ଲୋପ କରି କ'ଣ ବଦଳ ଲଗାଇବା ତା ବଦଳରେ? ନା ଭାବବାଚୀ ପ୍ରତ୍ୟୟ ଲଗାଇବା, ଘଞ୍ଜ ପ୍ରତ୍ୟୟ। ତାହେଲେ ଜଜ୍ ଯୁକ୍ତ ଘଞ୍ଜ ସମାନ କ'ଣ ହେଲା ନା ଜାଗ। ଜଜ୍ ଯୁକ୍ତ ଘଞ୍ଜ ସମାନ ହେଲା ଜାଗ। ଜଜ୍ ଯୁକ୍ତ ତୁମୁନ ଲଗାଇଲେ ଜଷ୍ଟୁମ ହେଉଥିଲା ଏବଂ ସେ ତୁମୁନ ପ୍ରତ୍ୟୟକୁ ଯେତେବେଳେ ଲୋପ କରିଦେଉଛେ ଆମେ, ଲୋପ କରିକି ଆମେ ଯଦି ଭାବବାଚୀ ପ୍ରତ୍ୟୟ ଲଗାଇବା, ଜଜ୍ ଯୁକ୍ତ ଘଞ୍ଜ ପ୍ରତ୍ୟୟ ଲଗାଇଲେ ଜାଗ ହୋଇଗଲା। ତେବେ ଆମେ କ'ଣ କରିବା ନା ଜଷ୍ଟୁମ ଜାତି ଯେଉଁ ଥିଲା ସେଟା ଜାଗ ଜାଗାରେ କ'ଣ ହେଇଯିବ? ଚତୁର୍ଥୀ ବ୍ୟକ୍ତି ଯିବ ଜାଗାୟ, ଜାଗାୟ। ତାହେଲେ ଜଜ୍ ଧାତୁ, ତାହେଲେ କ'ଣ ଏଠି ବୁଝିଲେ ଆମେ ନା କ୍ରିୟା ବାକ୍ୟରେ କ୍ରିୟାର୍ଥ କ୍ରିୟା ରହୁଥିବ, ବାକ୍ୟରେ କ୍ରିୟାର୍ଥ କ୍ରିୟା ଉପପଦ ଭାବରେ ରହୁଥିବ ଏବଂ ସେଇ କ୍ରିୟାର୍ଥ କ୍ରିୟା ଉପପଦ ଭାବରେ ଥିବା ସମୟରେ ଯଦି ଆମେ କ'ଣ କରିବା ନା ଯଦି ଆମେ ସେ ଯେଉଁ ତୁମୁନ ପ୍ରତ୍ୟୟ ପାଇଁ କ୍ରିୟା ଲାଗିଥିବ, କ୍ରିୟାର୍ଥ କ୍ରିୟା, ସେ ଆମେ ଯେଉଁ ମୂଳ ଧାତୁରେ ତୁମୁନ ପ୍ରତ୍ୟୟ ଲାଗିଛି ସେହି ତୁମୁନ ପ୍ରତ୍ୟୟକୁ ଲୋପ କରି ଯଦି ସେଠି ଆମେ ଘଞ୍ଜ ପ୍ରତ୍ୟୟ ଲଗେଇଦେବା ତାହେଲେ କ'ଣ ହେବ? ସେଇଟା ଚତୁର୍ଥୀ ବିଭକ୍ତି ଭାବରେ ପ୍ରୟୋଗ ହେବ। ଯେମିତି ଆମେ ଦେଖିଲେ ଜଷ୍ଟୁମ ଜାତି ସମାନ ହେଲା ଜାଗାୟ ଜାତି। ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନ କରିବା, ଯଦି କ୍ରିୟାର୍ଥ କ୍ରିୟା ନଥିବ ତାହେଲେ ସେଠି ହେବ କି? ଯଦି ଆମେ ଯେମିତି କହିଲେ ଆମେ ଜଷ୍ଟୁମ ଜାତି, ଏଠି ଜାଗ କରିବା ପାଇଁ ଯାଉଛି, ତାହେଲେ ଜାତି ହେଲା ଜଷ୍ଟୁମ କ୍ରିୟା ପାଇଁ ଜାତି ହେଲା କ୍ରିୟାର୍ଥ କ୍ରିୟା। କିନ୍ତୁ ଯଦି ଆମେ ବାକ୍ୟରେ କୌଣସି କ୍ରିୟାର୍ଥ କ୍ରିୟା ନଥିବ ତାହେଲେ କ'ଣ ହେବ ସେଠି ନା ସେଠି ପ୍ରଥମା ହେଇଯିବ। ଯେମିତି ପାକଃ, ପାଠଃ, ଜାଗଃ। ଜଷ୍ଟୁମ ଜାତି, ଜାତି କ୍ରିୟାର୍ଥ କ୍ରିୟା ଯଦି ନଥିବ ତାହେଲେ ମୂଳ ଧାତୁରେ ତୁମୁନ ପ୍ରତ୍ୟୟ ଯଦି ଥିବ ସେ ତୁମୁନ ପ୍ରତ୍ୟୟକୁ ଲୋପ କଲେ ଚତୁର୍ଥୀ ନ ହୋଇ ସେଠି ପ୍ରଥମା ବିଭକ୍ତି ହେବ। ଯେମିତି ଜାଗଃ, ଜଷ୍ଟୁମ ଥିଲା, ଜଷ୍ଟୁମ ଜାତି ନାହିଁ, ମନେକର ଖାଲି ଜଷ୍ଟୁମ ଅଛି, ଆଉ ନାହିଁ ହେଉଛି ତାର କ୍ରିୟାର୍ଥ କ୍ରିୟା ଉପପଦ ନାହିଁ ଆଉ। ତାହେଲେ ଆମେ ତୁମୁନ ପ୍ରତ୍ୟୟ ଯଦି ସେଠି ଲୋପ କରିବା, ଜଜ୍ ଯୁକ୍ତ ତୁମୁନ, ତୁମୁନ ପ୍ରତ୍ୟୟଟା ଲୋପ କରିଦେବା, ତାହେଲେ ସେଠି କ'ଣ ହେବ ନା ସେଠି ଜାଗ ଯେଉଁ ଅଛି ମୂଳ ଘଞ୍ଜ ପ୍ରତ୍ୟୟ ଯେଉଁ ଲଗେଇଦେଲେ ଆମେ ଖାଲି ଜାଗ ହେଲା, ଚତୁର୍ଥୀ ଆଉ ସେଠି ହେବ ନାହିଁ, ସେଠି ପ୍ରଥମ ବ୍ୟକ୍ତି ହେବ ଜାଗଃ। ସେଠି ପଠ ଯୁକ୍ତ ପଠିତୁମ, ପଠ ଧାତୁ ଯୁକ୍ତ ତୁମୁନ ପ୍ରତ୍ୟୟ ପଠିତୁମ, ପଠିତୁମଟା ତୁମୁନ ପ୍ରତ୍ୟୟ ଲୋପ କରିଦେଇକି ଆମେ ଯଦି ଘଞ୍ଜ ପ୍ରତ୍ୟୟ ଲଗେଇବା ତାହେଲେ କ'ଣ ହେବ ନା ପାଠାୟ ହେବା କଥା, ପାଠାୟ ହେବା କଥା, କିନ୍ତୁ ପାଠଃ। ସେମିତି ପାକଃ, ପଚ ଧାତୁ, ପକ୍ତୁମ, ପଚ ଧାତୁ ତୁମୁନ ପ୍ରତ୍ୟୟ ସମାନ ପକ୍ତୁମ, ତୁମୁନ ପ୍ରତ୍ୟୟ ଲୋପ କରିଦେବା ଆମେ କାହିଁକି ନା ଯଦି ଦେଖିଲେ ଆମେ କ୍ରିୟାର୍ଥ କ୍ରିୟା ନାହିଁ ତାହେଲେ ତୁମୁନ ପ୍ରତ୍ୟୟ ମଧ୍ୟ ଲୋପ କଲେ ମଧ୍ୟ ତାହା ଚତୁର୍ଥୀ ନ ହୋଇକରି ତାହା ପ୍ରଥମ ବିଭକ୍ତି ଓ ପାକ। ତାହେଲେ ଏଇଠି ଆମେ କ'ଣ ବୁଝିଲେ? ଆମେ ଏଇ ଯେଉଁ ତୁମର୍ଥାଚ ଭାବବଚନାତ ଏଇ ଯେଉଁ ସୂତ୍ରଟିରେ ଏଥିରେ କ'ଣ ବୁଝିଲେ ନା କ୍ରିୟାର୍ଥ କ୍ରିୟା ନିଶ୍ଚିତ ଭାବରେ ରହୁଥିବ ଏବଂ ଯେଉଁ କ୍ରିୟା ନିମିତ୍ତ ଯେଉଁ ତୁମୁନ ପ୍ରତ୍ୟାନ୍ତ ପଦ ଯେଉଁ କ୍ରିୟା ରହିଛି ସେଇ କ୍ରିୟା ନିମିତ୍ତ କ୍ରିୟାର୍ଥ ଅନ୍ୟ କ୍ରିୟାଟିଏ ଲାଗୁଛି, ତେଣୁ କ୍ରିୟାର୍ଥ କ୍ରିୟା ହେଉଛି। ଯଦି ଆମେ ସେଇ ମୂଳ ଧାତୁରେ ଲାଗିଥିବା ତୁମୁନ ପ୍ରତ୍ୟାନ୍ତ ପଦଟିରେ କ'ଣ କରିବା ନା ତୁମୁନ ପ୍ରତ୍ୟୟକୁ ଲୋପ କରିକି ଭାବବାଚୀ ପ୍ରତ୍ୟୟ ଘଞ୍ଜ ପ୍ରତ୍ୟୟ ଲଗେଇଦେବା, ତାହେଲେ କ'ଣ ହେବ ନା ଯେଉଁ ପଦଟି ନିଷ୍ପନ୍ନ ହେବ ସେଇ ପଦଟି ଚତୁର୍ଥୀ ବିଭକ୍ତି ହେବ। ତାହେଲେ ଦେଖିଲେ ଆମେ କ'ଣ ନା ଜଷ୍ଟୁମ ଜାତି, ଜଜ୍ ଯୁକ୍ତ ତୁମୁନ, ଜଷ୍ଟୁମ ଜାତି, ଜାତି ହେଲା କ୍ରିୟାର୍ଥ କ୍ରିୟା ରହିଛି। ତାହେଲେ ଜଷ୍ଟୁମ ଯେଉଁ ତୁମୁନ ପ୍ରତ୍ୟୟ ଥିଲା, ତୁମୁନ ପ୍ରତ୍ୟୟ ଲୋପ କଲେ ମୂଳ ଧାତୁ ରହୁଛି ଜଜ୍ ଧାତୁ, ଜ ଧାତୁର ତୁମୁନ ପ୍ରତ୍ୟୟକୁ ଲୋପ କରିକିରି ଜ ଧାତୁରେ ଘଞ୍ଜ ପ୍ରତ୍ୟୟ କଲେ ତାହେଲେ କ'ଣ ହେଲା? ଜାଗ। ଜାଗ ଜାତି ହେବ ନାହିଁ, ତାହେଲେ ଜାତି ଅଛି ଉପପଦ, ତାହେଲେ ଜାତି ଉପପଦ ଥିବାରୁ ଜାଗାୟ ଚତୁର୍ଥୀ ବିଭକ୍ତି ହେଲା। କିନ୍ତୁ ଯଦି ଜାତି ଉପପଦ ନଥିବ, କ୍ରିୟାର୍ଥ କ୍ରିୟା ନଥିବ, ଉପପଦ ନଥିବ, ତାହେଲେ ଜାଗାୟ ନ ହେଇକିରି ଖାଲି ଜାଗହ ହେବ। ତାହେଲେ ଆମେ ଏଇ ଦୁଇଟି ସୂତ୍ର ଆଜି ଯେଉଁ ପଢ଼ିଲେ, କ୍ରିୟାର୍ଥ ଉପପଦସ୍ୟ ଚ କର୍ମଣି ସ୍ଥାନିନଃ ତୁମର୍ଥାଚ୍ଚ ଭାବବଚନାତ୍, ଏ ଦୁଇଟି ସୂତ୍ର ଯେଉଁ ଆମେ ଜାଣିଲେ, ଏ ଦୁଇଟି ସୂତ୍ରରେ ତୁମୁନ ମୁଖ୍ୟତଃ ତୁମୁନ ପ୍ରତ୍ୟାନ୍ତ ପଦର ଲୋପ କଥା କୁହାଗଲା। ପ୍ରଥମ ସୂତ୍ର ଯେଉଁ ଆମେ ପଢ଼ିଲେ କ୍ରିୟାର୍ଥ ଉପପଦସ୍ୟ ଚ କର୍ମଣି ସ୍ଥାନିନଃ, এই ସୂତ୍ରରେ ଦେଖିଲେ ଯେ ତୁମୁନ ପ୍ରତ୍ୟୟ କ୍ରିୟାର୍ଥ କ୍ରିୟା ଥିବ ଏବଂ ସମ୍ପୂର୍ଣ୍ଣ ତୁମୁନ ପ୍ରତ୍ୟୟ ଲୋପ ହେଇକିରି ତାହାର କର୍ମ ଜାଗାରେ, କର୍ମ ଅର୍ଥ ଦ୍ୱିତୀୟା, ଦ୍ୱିତୀୟ ଜାଗାରେ ଚତୁର୍ଥୀ ହେଇଯାଉଛି। ଦ୍ୱିତୀୟ ସୂତ୍ରରେ ଯେତେବେଳେ ବୁଝିଲେ ଆମେ କ'ଣ ନା ସେଇ କ୍ରିୟାର୍ଥ କ୍ରିୟା ଥିବ, ତୁମୁନ ପ୍ରତ୍ୟାନ୍ତ ପଦ ସମ୍ପୂର୍ଣ୍ଣ ଲୋପ ନ ହେଇକିରି ଖାଲି ତୁମୁନ ପ୍ରତ୍ୟୟ ଲୋପ ହେବ ଏବଂ ସେଥିରେ ଭାବବାଚୀ ପ୍ରତ୍ୟୟ ଘଞ୍ଜ ପ୍ରତ୍ୟୟ ଲାଗିଲେ ତାହେଲେ କ'ଣ ହେବ ନା ସେଇ ମୂଳ ଯେଉଁ ଶବ୍ଦଟି ସେଟା ଚତୁର୍ଥୀ ବିଭକ୍ତିକୁ ପ୍ରାପ୍ତ ହେବ। ଯେମିତି ଜଷ୍ଟୁମ ସମାନ ଜାଗାୟ ହେଇଗଲା। ଏଠି ଆଉ ତାର କର୍ମ କଥା କିଛି କହିଲା ନାହିଁ। ଯଦି ସମ୍ପୂର୍ଣ୍ଣ ଲୋପ ହେଉଛି, ଯଦି ତୁମୁନ ପ୍ରତ୍ୟୟକୁ ଆମେ ସମ୍ପୂର୍ଣ୍ଣ ଲୋପ କରୁଛେ, ତାହେଲେ ସେଇ ତୁମୁନ ପ୍ରତ୍ୟୟର କର୍ମ ଜାଗାରେ ଚତୁର୍ଥୀ ବିଭକ୍ତି ପ୍ରାପ୍ତ ହେଉଛି। କିନ୍ତୁ ସେଠି କହୁଛି ତୁମୁନ ପ୍ରତ୍ୟୟାନ୍ତ ପଦ ସମ୍ପୂର୍ଣ୍ଣ ଲୋପ ନ ହେଇକିରି କେବଳ ତୁମୁନ ପ୍ରତ୍ୟୟଟା ଲୋପ ହେଉଛି ମୂଳ ଧାତୁରେ, ଏବଂ ସେହିପରି କ୍ଷେତ୍ରରେ ଘଞ୍ଜ ପ୍ରତ୍ୟୟ ଲଗେଇଦେଲେ ସେ ଘଞ୍ଜ ପ୍ରତ୍ୟୟାନ୍ତ ପଦର ଚତୁର୍ଥୀ ବିଭକ୍ତି ହେଉଛି ଜଷ୍ଟୁମ ସମାନ ଜାଗାୟ। ତାହେଲେ ଏଭଳି ଭାବରେ ଆମେ ଦୁଇଟି ସୂତ୍ରକୁ ଦେଖିଲେ। ତୁମମାନେ ଏହାକୁ ଭଲ ଭାବରେ ଅଧ୍ୟୟନ କରିବ, ଦେଖିବ। ମୁଁ ମଧ୍ୟ ପଠାଇ ଦେଇଛି, ପ୍ରଶ୍ନୋତ୍ତର ପଠାଇ ଦେଇଛି, ତାକୁ ପଢ଼ିବ, ଦେଖିବ। ରହୁଛି, ଧନ୍ୟବାଦ। ପରବର୍ତ୍ତୀ ସମୟରେ ଅନ୍ୟ ସୂତ୍ର ଦେଖିବା।